ଘଡ଼ଘଡ଼ି ସହ କୁଆପଥର ବର୍ଷା, କ'ଣ ଆପଣଙ୍କୁ ବିଶ୍ୱାସ ହେଉନି? ତେବେ ଏଇଟା ସମ୍ପୂର୍ଣ୍ଣ ସତ। ମୋତେ ବି ଲାଗୁଥିଲା ଯେ ଏପରି ହେବନି, କିନ୍ତୁ ଓଡ଼ିଶାର ପାଣିପାଗକୁ କିଏ କେତେବେଳେ ଭରସା କରିବ? ତେବେ ଆଜି ଏ ଖବର ଆସିକି ପହଞ୍ଚିଛି ଯେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ପାଖାପାଖି ଆପଣଙ୍କୁ ମୁଁ କହିଦେଉଛି କେଉଁ କେଉଁ ତାରିଖ। ଆପଣଙ୍କ 27 ତାରିଖରେ ବର୍ଷା ହେବ ଓଡ଼ିଶାର କିଛି ଜିଲ୍ଲାରେ, 28 ଆଉ 29 ତାରିଖରେ ମଧ୍ୟ ବର୍ଷା ହେବ। ତେବେ ମୁଁ ପ୍ରଥମେ ଭାବୁଥିଲି ଏ ଖବରଟି ମିଛ, କିନ୍ତୁ ଆଜି ପଶ୍ଚିମ ଓଡ଼ିଶାର କେତେକ ଜାଗାରୁ ଭିଜୁଆଲ୍ ଆସିଛି ଯେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ପୁରା ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ମଧ୍ୟ ଯଦି ଭୁବନେଶ୍ୱର ଆଉ କଟକରେ ରହୁଥିବେ, ଦେଖିଥିବେ ଯେ ରାତିରେ ପୁରା ଆକାଶ ମେଘାଚ୍ଛନ୍ନ ରହିଥିଲା। କ'ଣ ରହିଛି ଡିଟେଲ୍ ରିପୋର୍ଟ ମୁଁ ଆପଣଙ୍କୁ କହୁଛି, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଆଗୁଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁ ବିଷୟରେ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖନ୍ତୁ, ଶନିବାର ଠାରୁ ଆପଣଙ୍କର ମାନେ କାଲିଠାରୁ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷା ଲାଗି ରହିଛି। ମୁଁ ତ ଭିଜୁଆଲ୍ ଯେତିକି ଦେଖିଛି, ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେଇଛି। ତେବେ ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହେବ। ଆସନ୍ତା 48 ଘଣ୍ଟାରେ ବଜ୍ରପାତର ବି ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଅଲରେଡ଼ି 10ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ କେଉଁ କେଉଁ ଜାଗାରେ ବର୍ଷା ହେବ ମୁଁ ଆପଣଙ୍କୁ କହିଦେଉଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ ଓ ଦୁଇଟି ସ୍ଥାନରେ ବର୍ଷା ହେବ। ଓକେ, ତାପରେ ଆପଣଙ୍କର ଅନ୍ୟ ସବୁ ଜାଗାରେ ଠାଏ ଠାଏ କୁଆପଥର ମଧ୍ୟ ପଡ଼ିବ। ତେବେ 28 29 ତାରିଖରେ ଓଡ଼ିଶା ଓ ଓଡ଼ିଶାର କିଛି ଅଞ୍ଚଳ, ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ଅଧିକ ପରିମାଣରେ ଲାଗୁ ରୁହେ, ତାହେଲେ ଆପଣଙ୍କ ଯେଉଁ ଶୀତର ପ୍ରକୋପ କମିଯାଇଛି, କିଛିଟା କମିଛି, ଆପଣ ଲକ୍ଷ୍ୟ କରୁଥିବେ, ତାହା ପୁଣି ବଢ଼ିବ। ତେବେ ଆଗକୁ ଆହୁରି ଡିଟେଲ୍ ରିପୋର୍ଟ କ'ଣ ରହିବ ମୁଁ ତ ଯେମିତି ହେଲେ ଚେଷ୍ଟା କରିବି, କିନ୍ତୁ ଆପଣମାନେ ଲାଇଟ୍ ମୋର ଚାର୍ଜ ସରିଗଲା, ଅଫ୍ ହେଇଗଲା, ଆପଣ ଟିକେ ଚଳାଇ ଦିଅନ୍ତୁ। ତେଣୁ ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଜମା ବି କମେଣ୍ଟ କରିବାକୁ ଭୁଲନ୍ତୁନି। ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି ମୋତେ କୁହନ୍ତୁ ଆପଣଙ୍କ ଜିଲ୍ଲାର ପାଣିପାଗ କେମିତି ଅଛି, ଆଉ ଯେମିତି ହେଲେ ସେୟାର କରିଦିଅନ୍ତୁ। ଓକେ, ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ନମସ୍କାର।